ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନା ଚାଷୀ ଭାଇଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ସବୁ ଚାଷୀ ଭାଇଙ୍କୁ ମିଳିବାକୁ ଯାଉଛି 4000 ଟଙ୍କା। ତେବେ ଫାଇନାଲି 41 ଲକ୍ଷ ଚାଷୀଙ୍କୁ ମିଳିବ, ଏବେ 2000 ଟଙ୍କା ଦିଆଯିବ। ତେବେ କେଉଁ ତାରିଖରେ ଟଙ୍କା ମିଳିବ, ଆସନ୍ତୁ ଏହି ଭିଡ଼ିଓରେ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଯେଉଁ ଚାଷୀମାନଙ୍କ ଆଗରୁ ସବୁ ଟଙ୍କା ମିଳୁଥିଲା, ସେଇ ଚାଷୀମାନଙ୍କୁ ଏବେ ପୁଣି ଟଙ୍କା ମିଳିବାକୁ ଯାଉଛି। ତେବେ ଯେଉଁମାନେ ସବୁ eKYC କରିଦେଇଛନ୍ତି ଏବଂ ଗ୍ରିଭାନ୍ସ ଫର୍ମ ଭରିଦେଇଛନ୍ତି, ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। ତେବେ ଫାଇନାଲି ଅପଡ଼େଟ୍ଟି ଲାଇଭ୍ ପ୍ରୁଫ୍ ସହିତ ଯେଉଁ ନ୍ୟୁ ଅପଡ଼େଟ୍ଟି ଆସିଛି, ଆପଣମାନଙ୍କୁ ଦେଖେଇବି। ତେବେ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିନେବା। ଚାଷୀ ଭାଇଙ୍କୁ ନେଇ ଏବେ କାଳିଆର ସହାୟତାର ହାତ ବଢ଼ାଇଛନ୍ତି ନବୀନ ସରକାର। 41 ଲକ୍ଷ ଚାଷୀଙ୍କ ଖାତାକୁ ଏବେ 800 କୋଟି ଟଙ୍କା ନେଇ ଘୋଷଣା କରିଛନ୍ତି। ତେବେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଉପହାର ଦେବାକୁ ଯାଉଛନ୍ତି। ନୂଆଖାଇ ଉପଲକ୍ଷେ ସବୁ ଚାଷୀ ଭାଇଙ୍କୁ ମିଳିବ। ତେବେ ପଶ୍ଚିମ ଓଡ଼ିଶାରେ ଏହି କୃଷି ନେଇ ଗଣପ୍ରତ୍ୟେକ ରାଜ୍ୟରେ 41 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ପ୍ରାୟ 800 କୋଟିରୁ ଟଙ୍କା ସହାୟତା ବଣ୍ଟନ କରାଯିବ ବୋଲି ସୂଚନା ଦେଇଛନ୍ତି। ଏଥିପାଇଁ କୃଷି ବିଭାଗ ପ୍ରସ୍ତୁତି କରିଛି। ରାଜ୍ୟ ସରକାର ଚଳିତ ବର୍ଷ ବଜେଟରେ କୃଷି କ୍ଷେତ୍ରରେ ଲାଗିଥିବା ସର୍ବାଧିକ 21,166 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ଏଥିପାଇଁ କୃଷି ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ରାଜ୍ୟ ସରକାର ଚଳିତ ବର୍ଷ ବଜେଟକୁ ନେଇ ଘୋଷଣା କରିଥିଲେ। ତେବେ 2018ରେ କାଳିଆ ଯୋଜନାରେ ଆରମ୍ଭ ହୋଇଥିଲା। ପ୍ରଥମେ ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ ବାର୍ଷିକ ଆୟ ରହୁଥିଲା, ଯାହା 10,000 ଟଙ୍କା ଦିଆଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଦୁଇଟି କିସ୍ତିରେ 2000 ଟଙ୍କା କରି ବାର୍ଷିକ ଆୟ 4000 ଟଙ୍କା ହ୍ରାସ କରାଯାଇଛି। ତେବେ ଫାଇନାଲି ସାତଟି ମଧ୍ୟରେ ଏବେ ରାଜ୍ୟ ସରକାରଙ୍କର ପକ୍ଷରୁ 9000 ଉର୍ଦ୍ଧ୍ୱ କୃଷି ସହାୟତା ପାଇଁ ଏହି ଘୋଷଣା କରିଛନ୍ତି। ତେବେ ଅଷ୍ଟମ ପର୍ଯ୍ୟାୟରେ ପ୍ରାୟ 800 କୋଟି ଟଙ୍କା ବଣ୍ଟନ କରାଯିବ ବୋଲି ସୂଚନା ଦେଇଛନ୍ତି। ଫାଇନାଲି ଏବେ ନୂଆଖାଇ ଉପଲକ୍ଷେ ଏବେ 2000 ଟଙ୍କା ବଣ୍ଟନ କରିବେ। ତେବେ ଆଶା କରୁଛି ଛୋଟ ଇନଫର୍ମେସନ୍ ବହୁତ ସାରା ହେଲ୍ପିଂ ହୋଇଥିବ।